Everyone, welcome again to Shiksha Mandir. ଏ ଭିଡ଼ିଓରେ ଆମେ ତମର ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସର ଅନୁଶୀଳନୀ 5B ର କ୍ୱେଶ୍ଚିନ୍ ଆନ୍ସରକୁ କମ୍ପ୍ଲିଟଲି ଡିସ୍କସନ୍ କରିବା। So now let's get started. Question number 1 ରେ ଆମକୁ କହିଛି, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତି ବା ଭୁଲ ଉକ୍ତି ବାଛିବାର ଅଛି। ତ ବିଟ୍ ନମ୍ବର I କହିଛି, ଯେକୌଣସି ତଥ୍ୟାବଳୀର ମଧ୍ୟମା ସେହି ତଥ୍ୟାବଳୀର ମାଧ୍ୟମାନ ସହ ସମାନ କି? ଅବଭିୟସଲି ନୁହଁ। ତଥ୍ୟାବଳୀର ମଧ୍ୟମା ଗୋଟେ ଅଲଗା ଜିନିଷ ଆଉ ମାଧ୍ୟମାନ ଗୋଟେ ଅଲଗା ଜିନିଷ। ତ ଇଏ ତମର ଗୋଟେ ଫଲ୍ସ ଷ୍ଟେଟମେଣ୍ଟ ହେଇଗଲା। ତାପରେ ବିଟ୍ ନମ୍ବର 2 କହିଛି, ବଡ଼ରୁ ସାନ କ୍ରମ ଅନୁସାରେ ଲେଖାଥିବା 13ଟି ଲବ୍ଧାଙ୍କ ବିଶିଷ୍ଟ ତଥ୍ୟାବଳୀର ମଧ୍ୟମା ଏହାର ଆରମ୍ଭରୁ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହ ସମାନ। ଦେଖ, ଆମ ପାଖରେ ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛନ୍ତି। ତାହେଲେ ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥିଲେ ଆମେ +1 divided by 2 କରୁ। ତ ଇଏ ତମର ସେଭେନ୍ଥ ପୋଜିସନରେ ଯୋଉ ଲବ୍ଧାଙ୍କ ଥିବ, ସେ ହିଁ ମଧ୍ୟମା ହବ। ଏଇ ଷ୍ଟେଟମେଣ୍ଟଟା କମ୍ପ୍ଲିଟଲି ଟ୍ରୁ ଅଛି। ତାପରେ ନେକ୍ସଟ କହିଛି, କୌଣସି ଏକ ତଥ୍ୟାବଳୀର ମଧ୍ୟମା ସର୍ବଦା ଉକ୍ତ ତଥ୍ୟାବଳୀର ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଗୋଟିଏ। ଏମିତି ହବ କି? ଦେଖ, ଫର ଏକ୍ସାମ୍ପଲ ଯଦି ମୋ ପାଖରେ ଅଛି 2, 4, 6, 8, ଚାରୋଟି ଲବ୍ଧାଙ୍କ ଅଛି, ତ ୟାର ମଧ୍ୟମା କାଢିବା ପାଇଁ ମଝିରେ କିଏ ଅଛି? ମଝିରେ ତ ଦିଟା ସଂଖ୍ୟା ରହିଲେ ନା, 4 ଆଉ 6। ତ ଏମାନଙ୍କର ମାଧ୍ୟମାନ ଆମେ କାଢିଥାଉ, ମାନେ 4 plus 6 divided by 2, which is equals to 5। 5ଟା ତମର ଏଇ ଲବ୍ଧାଙ୍କ ମାନଙ୍କର ମଧ୍ୟମା ହବ, ବଟ୍ 5ଟା ତମର ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଗୋଟିଏ ଲବ୍ଧାଙ୍କ ନୁହଁ, ରାଇଟ୍? ତ ଇଏ ବି ତମର ଗୋଟେ ବିଟ୍ କହିଛି, 30ଟି ଲବ୍ଧାଙ୍କ ଥିବା ତଥ୍ୟାବଳୀର ମଧ୍ୟମା 15। ଏମିତି ତ ନୁହଁ। 30ଟି ଲବ୍ଧାଙ୍କ ଥିବା ତଥ୍ୟାବଳୀର ମଧ୍ୟମା ମାନେ ଏଇଠି ଆମେ ଭାବିବା ଯେ 15th ପୋଜିସନରେ ଯିଏ ଅଛି, 16th ପୋଜିସନରେ ଯିଏ ଅଛି, ୟାଙ୍କର ମାଧ୍ୟମାନ ହେଇଥାଏ, ରାଇଟ୍? ତ ମଧ୍ୟମା କେବେ ବି 15 ହବ ନାହିଁ। ଇଏ ତମର ଗୋଟେ ଫଲ୍ସ ଷ୍ଟେଟମେଣ୍ଟ ଅଛି। ତାପରେ ନେକ୍ସଟ କହିଛି, 5, 8, 3, 7, 11, 27, 16 ଏହି ତଥ୍ୟାବଳୀର ମଧ୍ୟମା 8। ତ ମଧ୍ୟମା ବାହାର କରିବା ପାଇଁ ଫର୍ଷ୍ଟ ଆମେ ବଡ଼ରୁ ସାନ କିମ୍ବା ସାନରୁ ବଡ଼ କରି ଲେଖୁ। ତ ଏଇଠି ମୁଁ ଯଦି ଛୋଟରୁ ବଡ଼ ଲେଖିଲି, ତ 3, 5, 7, 8, 11, 16 ଆଉ 27। ତ ଦେଖ, ଏଇଠି ତମର 8ଟା ଏକ୍ଜାକ୍ଟଲି ମଝିରେ ଅଛି, ଏପଟେ ତିନୋଟି ସଂଖ୍ୟା, ଏପଟେ ତିନୋଟି ସଂଖ୍ୟା। ତ ଏଇ ତଥ୍ୟାବଳୀର ମଧ୍ୟମାଟା 8 ହବ। ଏଇ ଷ୍ଟେଟମେଣ୍ଟଟା ଟ୍ରୁ ଅଛି। ତାପରେ ନେକ୍ସଟ ବି ବିଟ୍ରେ ଏଗେନ୍ ଆମକୁ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ? ଗଣନ ସଂଖ୍ୟାର ମଧ୍ୟମା ମାନେ ଏମିତି 1, 2, 3, 4 କରିକିନା 9ଟି ସଂଖ୍ୟା ଅଛନ୍ତି। ତ 9ଟି ସଂଖ୍ୟା ମାନେ ଯଦି ଆମେ 5 କୁ ନବା, ତ 5 ର ଏପଟେ ଚାରୋଟି ସଂଖ୍ୟା, ଏପଟେ ଚାରୋଟି ସଂଖ୍ୟା, 5ଟା ତମର ଏକ୍ଜାକ୍ଟଲି ମଝିରେ ଅଛି। କିମ୍ବା ଆମେ ଏମିତି କରିପାରିବା, ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛି, ତ 9 plus 1 divided by 2, fifth ପୋଜିସନରେ ଯିଏ ଅଛି, ଫିଫ୍ଥ ପୋଜିସନରେ କିଏ ରହିବ? 5 ହିଁ ରହିବ। ତ ଆମର ମଧ୍ୟମା କେତେ ହେଇଗଲା ନା 5। ଠିକ ଅଛି। ନେକ୍ସଟ କହିଛି, ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ତ ଫର୍ଷ୍ଟ ଆମକୁ ପ୍ରଥମ 10 ଗୋଟି ମୌଳିକ ସଂଖ୍ୟା ଲେଖିବାକୁ ପଡିବ, starting from 2, 3, 5, 7, 11, 13, ତାପରେ 17, 19, ଦେନ୍ 23 ଆଉ 29। 10 ଗୋଟି ମୌଳିକ ସଂଖ୍ୟାର। ତ ଏଠି 10ଟି ସଂଖ୍ୟା ଅଛନ୍ତି, ତ ମଝିରେ ଆମର ଦିଟା ସଂଖ୍ୟା ରହିଲେ, ଗୋଟେ ହେଲା 11 ଆଉ ଗୋଟେ ହେଲା 13। ତ ଏମାନଙ୍କର ମଧ୍ୟମା ଆମେ ବାହାର କରିବା। 11 ଆଉ 13, ଏକ୍ଜାକ୍ଟଲି ମଝିରେ କିଏ ଅଛି? 12 ଅଛି। ତ ଇଏ ତମର 11 ଆଉ 13ର ମଧ୍ୟମା ହେଇଗଲା, ରାଇଟ୍? ମାଧ୍ୟମାନ ହେଇଗଲା। ତ ଆମର ମଧ୍ୟମା ବି କେତେ ହେଇଯିବ ନା 12। ତାପରେ ନେକ୍ସଟ କହିଛି, ସମସ୍ତ x ର ମାଧ୍ୟମାନ ସ୍ଥିର କର। ଏଗେନ୍ ଏଇଠି ଦେଖ, ଆମକୁ ମାଧ୍ୟମାନ ପଚାରିଲା ଯେତେବେଳେ x ର ଭ୍ୟାଲୁ ତମର 1 ରୁ ଆରମ୍ଭ କରିକି 6 ଯାଏଁ ଯାଇଛି। 1 ଇକ୍ୱାଲ ଟୁ ଚିହ୍ନ ଅଛି, ତ ଆମେ 1 କୁ ନେଇପାରିବା, 1, 2, 3, 4, 5, 6, but less than 7 ଅଛି, ତ ଆମକୁ ଏଠି 6 ରେ ହିଁ ଷ୍ଟପ୍ କରିବାକୁ ପଡିବ। ତ ମାଧ୍ୟମାନ ସ୍ଥିର କରିବା ପାଇଁ ଆମେ କଣ କରିବା? ପ୍ରଥମେ ସମସ୍ତଙ୍କୁ ଆଡ୍ କରିବା, 1 plus 2 plus 3 plus 4 plus 5 plus 6 divided by 6 ହବ, ରାଇଟ୍? ଆମେ ଗଣନ ସଂଖ୍ୟାର ଯୋଗଫଳ ବା ସମଷ୍ଟିର ଫର୍ମୁଲା ଆମେ ପଢି ସାରିଛେ, n into n plus 1 divided by 2। N ଏଇଠି କେତେ ଅଛି ନା 6 ଅଛି। ତ 6 into 7 divided by 2, ଇଏ ତମର ସମଷ୍ଟି ହେଇଗଲା, divided by 6। ତ 6 ଆଉ 6 ତ କ୍ୟାନସେଲ ହେଇଗଲେ, 3.5 is our answer. ତାପରେ ନେକ୍ସଟ କହିଛି, ଏଇ ତଥ୍ୟାବଳୀର ମଧ୍ୟମାଟା x ହେଲେ x ର ମାନ ସ୍ଥିର କର। ତ ତଥ୍ୟାବଳୀର ମଧ୍ୟମା ମାନେ x ଟା ପାଞ୍ଚଟି ଲବ୍ଧାଙ୍କ ଅଛି, ତ x ଟା ଏକ୍ଜାକ୍ଟଲି ମଝିରେ ରହୁଥିବ। ତ ଏପଟେ ଦେଖ, କିଏ କିଏ ରହିଲେ ନା 3, 5, ତାପରେ 7 ଆଉ 10, ଯଦି ଆମେ ସାନରୁ ବଡ କରି ଲେଖିବା। ତ x but ଆମକୁ କହିଛି ଯେ x belongs to natural number, ମାନେ x ଗୋଟେ ଗଣନ ସଂଖ୍ୟା ହେଇଥିବ। ତ 5 ଆଉ 7 ମଝିରେ କୋଉ ଗଣନ ସଂଖ୍ୟା ରହିଲା? କେବଳ 6 ରହିଲା, ରାଇଟ୍? ତ ଏଠି x ର ଭ୍ୟାଲୁ କେତେ ହେଇଥିବ ନା 6 ହେଇଥିବ। ତ 6 is our correct answer. Next କହିଛି, ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ ସାତ ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ? ତ ଆମେ ଫାର୍ଷ୍ଟ ପ୍ରଥମ ଛଅ ଗୋଟି ଗଣନ ସଂଖ୍ୟାର ମଧ୍ୟମା ବାହାର କରିବା। ପ୍ରଥମ ଛଅ ଗୋଟି ଗଣନ ସଂଖ୍ୟାର ମଧ୍ୟମା, ତାହେଲେ ଦେଖ, 1, 2, 3, 4, 5, 6 ଆମେ ଏମିତି ଲେଖିଲେ। ତ ୟାର ମଧ୍ୟମା କେତେ ହେଇଥିବ? 3 ଆଉ 4 ର ମାଧ୍ୟମାନ। ତ 3 ଆଉ 4 ର ମାଧ୍ୟମାନ ମାନେ 3 4 ର ଏକ୍ଜାକ୍ଟ ମଝିରେ କିଏ ଅଛି? 3.5। ତ ପ୍ରଥମ ଛଅ ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ ହେଇଗଲା ନା 3.5। ତାପରେ ପ୍ରଥମ ଛଅ ଗୋଟି ଗଣନ ସଂଖ୍ୟାର, ପ୍ରଥମ ସାତ ଗୋଟି ଗଣନ ସଂଖ୍ୟାର, ରାଇଟ୍? ତାପରେ ଆମକୁ ସାତ ଗୋଟି ଗଣନ ସଂଖ୍ୟା ଲେଖିବାର ଅଛି, 1, 2, 3, 4, 5, 6, 7। ତ ଏଇଠି ମଧ୍ୟମା କେତେ ହେଇଗଲା? ଏକ୍ଜାକ୍ଟଲି ମଝିରେ ଗୋଟିଏ ହିଁ ସଂଖ୍ୟା ଅଛି, that is equals to 4, right? ତ ଆମକୁ ପଚାରିଛି ମଧ୍ୟମା ଠାରୁ କେତେ କମ। ତ 3.5 ଟା 4 ରୁ କେତେ କମ ନା 0.5 କମ, ରାଇଟ୍? ତ ଆମର ଆନ୍ସର ଏଠି ହେଇଗଲା 0.5। I hope it is clear. Moving on to question number 2. କହିଛି ଦତ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ତ ମନେ ରଖିବା ଯେ ତମର ଆଇଦର ଛୋଟରୁ ବଡ ଥିବ କିମ୍ବା ବଡରୁ ସାନ ଥିଲା ପରେ ହିଁ ଆମେ ତମର ମଝିର ସଂଖ୍ୟାକୁ ବାଛିକି ମଧ୍ୟମା ନିର୍ଣ୍ଣୟ କରିବା। ତ ବିଟ୍ ନମ୍ବର ଆଇରେ ଦେଖ, ଏମାନେ ଗୋଟେ କ୍ରମରେ ନାହାନ୍ତି। ତ ଯଦି ଆମେ ୟାକୁ ଛୋଟରୁ ବଡ କରି ଲେଖିବା, ତ ଇଏ ହେଇଯିବ ତମର 3, 4, 7, 8 ଆଉ 10। ତ ଏକ୍ଜାକ୍ଟଲି ମଝିରେ କିଏ ରହିଲା? 7 ରହିଲା। ତ ମଧ୍ୟମା କିଏ ହେଇଗଲା ନା 7। ତାପରେ 11, 27, ଏମାନେ ଗୋଟେ କ୍ରମରେ ଅଛନ୍ତି ସାନରୁ ବଡ। ତ ଏଇଠି ମଝିରେ ତମର ଦିଟା ସଂଖ୍ୟା ରହିଲେ, 58 ଆଉ 65। ତ ମଧ୍ୟମା କାଢିବା ପାଇଁ ଆମେ କଣ କରିବା ନା ଦିଟା ସଂଖ୍ୟାକୁ ଆଡ କରିଦେବା, ମଝିର ଦିଟା ସଂଖ୍ୟାକୁ divided by 2, which is equals to 61.5 is our answer. Next bit, 7, 12, 15, 6. ତ ଏଇଠି ବି ଆମକୁ ଲବ୍ଧାଙ୍କ ମାନଙ୍କୁ ସାନରୁ ବଡ କରିକି ଲେଖିବାକୁ ପଡିବ। ତ ଆମେ ଲେଖିବା 4, 6, 7, 8, 10, 12, 15, 20, right? Total ଆଠଟି ଲବ୍ଧାଙ୍କ ଅଛି, ତ ଆମେ ବି ଏଇଠି ଆଠଟି ଲବ୍ଧାଙ୍କ ଲେଖିନେବୁ। ତ ଆଠଟି ଲବ୍ଧାଙ୍କ ଅଛି, ତ ମଝିରେ ତମର ଚତୁର୍ଥ ଆଉ ପଞ୍ଚମ ସ୍ଥାନରେ ଯୋଉ ଲବ୍ଧାଙ୍କ ଅଛନ୍ତି ସେମାନଙ୍କର ମାଧ୍ୟମାନ ବାହାର କରିବା। ତ 8 ଆଉ 9 ର ଏକ୍ଜାକ୍ଟଲି ମଝିରେ କିଏ ଅଛି? 8 ଆଉ 10 ର ଏକ୍ଜାକ୍ଟଲି ମଝିରେ ଅଛି 9। ତ ଆମର ମଧ୍ୟମା କେତେ ହେଇଗଲା ନା 9। ଠିକ ଅଛି। ତାପରେ ନେକ୍ସଟ ୟାକୁ ମଧ୍ୟ ଆମେ ସାନରୁ ବଡ କ୍ରମରେ ଲେଖିବା। ତ ଇଏ ହେଇଯିବ ତମର 18, ତାପରେ 19, ଦେନ୍ ଆମେ ଦେଖିବା ତମର 25 ଆଉ 25 ଦି ଥର ଅଛନ୍ତି, 25, 25। ତାପରେ ନେକ୍ସଟ is 29, 29 ଗଲା, ଦେନ୍ 31, 31, 31 ଆମ ପାଖରେ ଦିଟା ଅଛି, 31, 31, ତାପରେ 32, ତାପରେ ହେଇଗଲା 37। ଠିକ ଅଛି। ତ ଟୋଟାଲ ନଅଟି ଲବ୍ଧାଙ୍କ ଅଛି କୋଶ୍ଚିନରେ, ଆମେ ନଅଟି ଲବ୍ଧାଙ୍କ ଲେଖିନେଲେ। ତ ନଅଟି ଲବ୍ଧାଙ୍କ ଯଦି ଅଛି, ତାହେଲେ ଏକ୍ଜାକ୍ଟଲି ମଝିରେ କିଏ ଅଛି ନା ତମର 29। ତ ଏଠି ତମର ମଧ୍ୟମା ବି କେତେ ହେଇଗଲା ନା 29। Moving on to bit number 3. ଏଇଠି ଆମକୁ 80 ଜଣ ଛାତ୍ରଛାତ୍ରୀଙ୍କର ନମ୍ବର୍ସ ଦିଆହେଇଛି ଆଉ ମାନେ 10 ରୁ କମ ମାର୍କସ କେତେ ଜଣ ରଖିଛନ୍ତି, 20 ରୁ କମ ମାର୍କସ କେତେ ଜଣ ରଖିଛନ୍ତି। ମାନେ ଆକ୍ଚୁଆଲି ଆମକୁ ଏଇଠି ଲବ୍ଧାଙ୍କ ଡାଇରେକ୍ଟଲି ଦିଆ ହେଇନି, ରାଇଟ୍? ଆମକୁ ଏମିତି ଗେସ୍ କରିବାକୁ ପଡିବ। 10 ରୁ କମ, 10 ରୁ କମ ମାନେ 0 ରୁ 10 ହେଇଥିବ। ତ 0 ରୁ 10 ରେ କେତେ ଜଣ ଅଛନ୍ତି ନା 3 ଜଣ ଅଛନ୍ତି। ତାପରେ 20 ରୁ କମ, ତ 20 ରୁ କମ ମାନେ ଏଇଟା ଆମକୁ ବୁଝିବାକୁ ପଡିବ, 20 ରୁ କମ ମାନେ ଆକ୍ଚୁଆଲି 0 ରୁ 20 ଜଣ, ରାଇଟ୍? ତ ଯଦି ମୁଁ ନେକ୍ସଟ ସମ୍ଭାଗ ଲେଖିବି, ତାହେଲେ ମୁଁ 10 ରୁ 20 ଲେଖିବି। ବଟ୍ ଏଇଠି 10 ରୁ 20 ର ବାରମ୍ବାର ତ ମୁଁ ଯଦି 12 ଲେଖିବି, ତାହେଲେ ଇଏ ତମର ଭୁଲ ହେଇଯିବ। କାହିଁକି ନା 0 ରୁ 20 ଯାଏଁ, 0 ରୁ 20 ଯାଏଁ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ନା 12 ଜଣ ଅଛନ୍ତି। ତ ଏଇଠି ଆମକୁ ବୁଝିବାକୁ ପଡିବ ଯେ ଇଏ ତମର ରାଶିକୃତ ବାରମ୍ବାରତା ଦିଆହେଇଛି, ରାଇଟ୍? ତ ଏ ଯୋଉ 3, 12, 27, ଇଏ ସବୁ ତମର ରାଶିକୃତ ବାରମ୍ବାରତା। ତ 0 ରୁ 10 ର ଫ୍ରିକ୍ୱେନ୍ସି ଆଉ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ତ ସମାନ ହେଇଯିବ। 0 ରୁ 20 ମଧ୍ୟରେ କେତେ ଜଣ ରହିବେ ନା 12 ଜଣ ରହିବେ। ମାନେ ତମର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି 10 ଆଉ 20 ର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କେତେ ହେଇଗଲା ନା 12। ଠିକ ସେମିତି 30 ରୁ କମ ମାନେ ଯଦି ମୁଁ 20 ରୁ 30 ଲେଖିଲି ସମ୍ଭାଗ, ତାହେଲେ ଇଏ ତମର କେତେ ହେଇଯିବ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ୟାର 27। ଠିକ ସେମିତି 30 ରୁ ଯଦି ଆମେ 40 ଲେଖିବା, ଇଏ ହେଇଯିବ ତମର 57। ତାପରେ 40 ରୁ 50 ଇଏ ହେଇଗଲା 75, ଆଉ 50 ରୁ 60 ଇଏ ହେଇଗଲା 80, ରାଇଟ୍? ତ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିରୁ ଆମେ ବାରମ୍ବାରତା ବାହାର କରିପାରିବା। ଯଦି ମୁଁ 12 ମାଇନସ୍ 3 କଲି, ତାହେଲେ ଏଇଠି ଆସିଗଲା 9। ତାପରେ 27 minus 12, which is equals to 15. ତାପରେ 57 minus 27 is 30. 75 minus 57 is 18. ତାପରେ 80 minus 75 is 5. ତ ଏଇଠି ଆମକୁ ମିଡିଆନ ବାହାର କରିବାର ଅଛି। ତ ଯଦି ତମର ଭାଗ ବିଭକ୍ତ ବାରମ୍ବାରତା ସାରଣୀ ଦିଆ ହେଇଥାଏ, ତାହେଲେ ମିଡିଆନ ର ଫର୍ମୁଲା ହଉଛି L plus M minus C by F into I ନା ନାହିଁ? ତ ଏଇଠି ଦେଖ, ଯାହାର ବାରମ୍ବାରତା ସବୁଠୁ ଅଧିକ ଅଛି 30, 30ରୁ 40 ର ବାରମ୍ବାରତା ସବୁଠୁ ଅଧିକ ଅଛି, ତ ଇଏ ହିଁ ତମର ମଧ୍ୟମା ସଂଭାଗ ହେଇଯିବ, ରାଇଟ୍? ବା ଆଉ ଗୋଟେ ତରିକା ହଉଛି, ଆମେ କଣ ବାହାର କରିବା ନା ତମର ଲାଷ୍ଟ ଯୋଉ ରାଶିକୃତ ବାରମ୍ବାରତା ଅଛି 80, 80 କୁ ଆମେ ଡିଭାଇଡେଡ ବାଇ 2 କରିଦେବା। 80 divided by 2 is 40। ତ 40 ର ପରବର୍ତ୍ତୀ ରାଶିକୃତ ବାରମ୍ବାରତା କି ଅଛି? 57। ତ ଇଏ ହିଁ ତମର ମଧ୍ୟମା ସଂଭାଗ ହେଇଗଲା, ରାଇଟ୍? ତ ସିମ୍ପଲି ଆମେ ଦେଖିବା, ଯାହାର ବାରମ୍ବାରତା ସବୁଠୁ ଅଧିକ ସିଏ ହିଁ ତମର ମଧ୍ୟମା ସଂଭାଗ ହବ, ରାଇଟ୍? ତ ଇଏ ତମର ଆକ୍ଚୁଆଲି କାହାର ଭ୍ୟାଲ୍ୟୁ ନା m ର ଭ୍ୟାଲ୍ୟୁ। M ହେଇଗଲା ତମର 40। ତାପରେ L କେତେ? ସଂଭାଗର ନିମ୍ନ ସୀମା, that is equals to 30। ତାପରେ C equals to ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା, ମଧ୍ୟମା ସଂଭାଗର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା ହେଇଗଲା 27। ତାପରେ I is equals to 40 minus 30, that is equals to 10, ସଂଭାଗର ବିସ୍ତାର। ତାପରେ ଫ୍ରିକ୍ୱେନ୍ସି F ହେଇଗଲା ଯୋଉ ବି ସଂଭାଗ ଆମେ ନେଇଛେ ତାର ବାରମ୍ବାରତା, that is equals to 30। ଠିକ ଅଛି। ତାପରେ ଆମେ ଯଦି ପୁଟ୍ କରିବା ତ median will be L plus ମାନେ 30 plus M minus C, that is equals to 40 minus 27 divided by F, that is equals to 30 into I ଅଛି ଆମ ପାଖରେ 10। ଠିକ ଅଛି। ତ ଇଏ ହେଇଗଲା ତମର 30 plus 13 divided by 3 ନା ନାହିଁ, right? So this is equals to 30 plus 4.34, which is equals to 34.34 is our answer. Next, moving on to question number 4. ଏଇଠି ଆମକୁ ଦେଖ ସଂଭାଗର ମଧ୍ୟବିନ୍ଦୁ ଗୁଡା ଦିଆହେଇଛି। ଏକ୍ଜାକ୍ଟଲି ସଂଭାଗ ଦିଆହେଇନି, ସଂଭାଗର ମଧ୍ୟବିନ୍ଦୁ ଗୁଡାକ ଦିଆହେଇଛି। ବଟ୍ ଇଜିଲି ଏଇଠି ଆମେ ଏଇ ଲବ୍ଧାଙ୍କକୁ ଲକ୍ଷ୍ୟ କରିକି ଜାଣିପାରିବା ଯେ ସଂଭାଗର ମଧ୍ୟବିନ୍ଦୁ ଯଦି 55 ହେଇଥିବ, ତାହେଲେ ଇଏ ତମର କୋଉ ସଂଭାଗ ଅନ୍ତର୍ଗତ ହେଇଥିବ ନା 50ରୁ 60। ଦେନ୍ 65 ମାନେ ତମର 60ରୁ 70 ୟାର ମଧ୍ୟବିନ୍ଦୁ ହେଇଥିବ, ରାଇଟ୍? ତ ଆମେ କଣ କରିବା, ଫାର୍ଷ୍ଟ ତମର ସବୁ ସଂଭାଗକୁ କ୍ଲିୟରଲି ଲେଖିନେବା। ତ 50ରୁ 60 ୟାର ବାରମ୍ବାରତା ଆମକୁ ଦିଆହେଇଛି 4। ତାପରେ 60ରୁ 70 ବାରମ୍ବାରତା 21। ତାପରେ 70ରୁ 80 ବାରମ୍ବାରତା 35। ଠିକ ସେମିତି ଆମେ ୟାର ରାଶିକୃତ ବାରମ୍ବାରତା ମଧ୍ୟ ଲେଖିନେଲେ। ତ ମଧ୍ୟମା ସଂଭାଗ ସ୍ଥିର କରିବା। ମଧ୍ୟମା ସଂଭାଗ ଏମିତି ଡାଇରେକ୍ଟଲି ବି ଆମେ ସ୍ଥିର କରିପାରିବା। ଦେଖ, ଯାହାର ବାରମ୍ବାରତା ସବୁଠୁ ଅଧିକ ଥିବ, ଏଠି 70 ହଉଛି ସବୁଠୁ ମ୍ୟାକ୍ସିମମ୍ ବାରମ୍ବାରତା, ତ ମଧ୍ୟମା ସଂଭାଗ ତମର କେତେ ହେଇଯିବ ନା 90ରୁ 100। ଠିକ ଅଛି। ତ ମଧ୍ୟମା ସଂଭାଗ ଆମର ହେଇଗଲା 90ରୁ 100। ତାପରେ ଆମେ ଫର୍ମୁଲା ପୁଟ୍ କରିବା ପାଇଁ ସବୁ କିଛି ବାହାର କରିବା। ତ m equals to ହେଇଥାଏ ତମର n by 2। N କେତେ ଅଛି ଆମ ପାଖରେ? 250। ତ 250 divided by 2, which is equals to 125। ତାପରେ L ସଂଭାଗର ନିମ୍ନ ସୀମା, that is equals to 90। ତାପରେ C କେତେ ହେଇଯିବ ନା ତାର ପୂର୍ବବର୍ତ୍ତୀ ଫ୍ରିକ୍ୱେନ୍ସି, ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା, ତ C ହେଇଗଲା ତମର 102। ତାପରେ F equals to ଆମେ ପାଇଲେ 70, ଆଉ I equals to ସଂଭାଗର ବିସ୍ତାର, that is equals to 10। ଠିକ ଅଛି। ତ ମଧ୍ୟମା ଆମେ କିପରି ବାହାର କରିବା? ମଧ୍ୟମା MD is equals to L plus ମାନେ 90 plus M minus C, that is equals to 125 minus 102 divided by F, that is equals to 70 into I equals to 10। ଠିକ ଅଛି। ତ ଇଏ ହେଇଗଲା ତମର 90 plus 23 by 7, which is equals to 90 plus 3.3, which is equals to 93.3 is our answer. Moving on to question number 5. Question number 5 ରେ ଆମକୁ ଉଚ୍ଚତା ଆଉ ସେ ଉଚ୍ଚତାରେ ଥିବା ଗଛ ସଂଖ୍ୟା ଦିଆହେଇଛି। ଏଠି ଆମକୁ କହିଛି 0ରୁ ଅଧିକ 55ଟି ଗଛ ଅଛନ୍ତି, ଆଉ ଦେଖ ଲାଷ୍ଟରେ ଆମକୁ କୁହାଯାଇଛି 40ରୁ ଅଧିକ 5ଟି ଗଛ ଅଛନ୍ତି, ରାଇଟ୍? ତ ଆମେ ଏଠି ଏମିତି ଭାବିପାରିବା ଯେ ତମର ଆରାଉଣ୍ଡ 0ରୁ 50ଟି ଗଛ ଥିବ, ରାଇଟ୍? ତ 0ରୁ ଅଧିକ ମାନେ ସବୁ ଗଛ 0ରୁ ଅଧିକ ହେଇଥିବେ। ତ 0ରୁ 50 ରେ ଟୋଟାଲ କେତୋଟି ଗଛ ସଂଖ୍ୟା ଅଛି ନା 55ଟି ଗଛ ସଂଖ୍ୟା ଅଛି, ରାଇଟ୍? ଠିକ ସେମିତି ନେକ୍ସଟ ଆମକୁ କହିଛି 10ରୁ ଅଧିକ। 10ରୁ ଅଧିକର ଅର୍ଥ ହେଲା 10ରୁ 50, 10ରୁ 50 ଉଚ୍ଚତା ମଝିରେ ଆମ ପାଖରେ କେତୋଟି ଗଛ ଅଛନ୍ତି ନା 50ଟି ଗଛ ଅଛନ୍ତି। ତାପରେ ନେକ୍ସଟ କହିଛି 20ରୁ ଅଧିକ ମାନେ 20ରୁ 50, 20ରୁ 50ରେ କେତୋଟି ଗଛ ଅଛନ୍ତି ନା 40ଟି ଗଛ ଅଛି। ଠିକ ସେମିତି 30ରୁ ଅଧିକ ମାନେ 30ରୁ 50, ଠିକ ସେମିତି 40ରୁ 50, ରାଇଟ୍? ତ 30ରୁ 50 ମଧ୍ୟରେ କେତୋଟି ଗଛ ଥିବେ ନା 20ଟି, ଆଉ 40ରୁ 50 ମଧ୍ୟରେ 5ଟି ଗଛ ଥିବେ, ରାଇଟ୍? ତ କହିବାର ଅର୍ଥ ଏଇଟା ଯେ ଯଦି ଆମ ପାଖରେ 0ରୁ 50 ହାଇଟ୍ ର 55ଟି ଗଛ ଅଛନ୍ତି ଏବଂ 10ରୁ 50 ହାଇଟ୍ ର 50ଟି ଗଛ ଅଛନ୍ତି, ତାହେଲେ 0ରୁ 10, ମାନେ 0ରୁ 10 ରେ କେତୋଟି ଗଛ ଥିବେ ନା 55 ମାଇନସ୍ 50, 5ଟି ଗଛ ଥିବେ ନା ନାଇଁ? ତ ଫର୍ଷ୍ଟ ଆମେ ଲେଖିଦେଲେ ଯେ 0ରୁ 10 ହାଇଟ୍ ରେ କେତୋଟି ଗଛ ଅଛନ୍ତି ନା 55 minus 50, which is equals to 5। 0ରୁ 10 ରେ 5ଟି ଗଛ ଥିବେ। ଠିକ ସେମିତି 10ରୁ 20 50 ରେ ଯଦି 50ଟି ଗଛ ଅଛନ୍ତି ଆଉ 20ରୁ 50 ରେ 40ଟି ଗଛ ଅଛନ୍ତି, ତାହେଲେ 10ରୁ 20 ମଧ୍ୟରେ କେତୋଟି ଗଛ ଥିବେ ନା 50 minus 40, which is equals to 10ଟି ଗଛ ଥିବେ ନା ନାଇଁ? ଠିକ ସେମିତି 20ରୁ 50 ମଧ୍ୟରେ 40ଟି ଗଛ ଅଛନ୍ତି ଆଉ 30ରୁ 50 ମଧ୍ୟରେ 20ଟି ଗଛ ଅଛନ୍ତି, ତାହେଲେ 20ରୁ 30 ମଝିରେ କେତୋଟି ଗଛ ଥିବେ? 20ରୁ 30ରେ କେତୋଟି ଗଛ ଥିବେ ନା 40 minus 20, which is equals to 20ଟି ଗଛ ଥିବେ। ଠିକ ସେମିତି 30ରୁ 40 ମଧ୍ୟରେ କେତୋଟି ଗଛ ଥିବେ ନା 15, ଆଉ 40ରୁ 50 ମଧ୍ୟରେ କେତୋଟି ଗଛ ଥିବେ ନା 5ଟି। ତ ତାକୁ ଆମେ ଭଲସେ ଟେବୁଲରେ ଲେଖିନେବା। ତ ମଧ୍ୟମା କାଢିବା ପାଇଁ ଫର୍ଷ୍ଟ ଆମକୁ ମଧ୍ୟମା ସମ୍ଭାଗ ଦରକାର। ତ ମଧ୍ୟମା ସମ୍ଭାଗ ପାଇଁ ଏଗେନ୍ ଯାହାର ବାରମ୍ବାରତା ସବୁଠୁ ଅଧିକ, ମାନେ ଏଠି ତମର ମଧ୍ୟମା ସମ୍ଭାଗ କିଏ ହେଇଯିବ ନା 20ରୁ 30, ଇଏ ତମର ମଧ୍ୟମା ସମ୍ଭାଗ ହେଇଗଲା। ଠିକ ଅଛି। ତାପରେ ଆମେ ଗୋଟିଏ ଗୋଟିଏ କରି ବାହାର କରିବା। ମିଡିଆନ ର formula MD is equals to L plus M minus C by F into I ହେଇଥାଏ ନା ନାଇଁ, ରାଇଟ୍? M first ବାହାର କରିବା। M equals to 55 by 2, which is equals to 27.5। ତାପରେ L ହଉଛି ଆମ ପାଖରେ ସମ୍ଭାଗର ନିମ୍ନ ସୀମା 20। ତାପରେ C equals to ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା, that is equals to 15। ତାପରେ F equals to ମଧ୍ୟମା ସମ୍ଭାଗର ବାରମ୍ବାରତା, that is equals to 20। ତାପରେ ଲାଷ୍ଟ ସମ୍ଭାଗର ବିସ୍ତାର I equals to 10। ଠିକ ଅଛି। ତ L plus L ହେଇଗଲା ଆମ ପାଖରେ 20 plus M minus C, that is equals to 27.5 minus 15 divided by F is nothing but 20 into I equals to 10, which is equals to 20 plus 0 0 cancel, 27.5 minus 15, which is equals to 12.5 divided by 2. So this is going to be 20 plus 6.25, which is equals to 26.25 is our median. ତ ଏଇଠି ବି ଆମକୁ ମଧ୍ୟମା କାଢିବାକୁ କୁହାଯାଇଛି। ତ ଏଗେନ୍ ଫର୍ଷ୍ଟ ଆମେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବାହାର କରିନେବା। ଇଏ ହେଲା ତମର 4, then 13, then 28, then 42, 50। ଠିକ ଅଛି। Again put the formula and get the answer. ମଧ୍ୟମା ସମ୍ଭାଗ କି ହେଇଯିବ? କାହାର ବାରମ୍ବାରତା ଅଧିକ ଅଛି ନା 20 ରୁ 30 ର ବାରମ୍ବାରତା ଅଧିକ ଅଛି, ତ ଇଏ ତମର ମଧ୍ୟମା ସମ୍ଭାଗ ହେଇଗଲା। ତାପରେ ଫର୍ଷ୍ଟ ଆମେ ବାହାର କରିବା ତମର m। ଠିକ ଅଛି। M equals to n by 2, n by 2, right? ତ ଇଏ ହେଇଗଲା ତମର 50 divided by 2, which is equals to 25। ତାପରେ L is nothing but 20, C equals to ଇଏ ହେଇଗଲା ତମର 13, then F is equals to 15 ଆଉ I is equals to, ଠିକ ଅଛି। The median MD is equals to L plus ମାନେ 20 plus M minus C ମାନେ 25 minus 13 divided by F, that is equals to 15 into 10, which is equals to 20 plus 12, 120 divided by 15, which is equals to 20 plus 8, which is equals to 28 is our final answer. Next, moving on to question number 7. ଏଠି କହିଛି ନିମ୍ନ ଶ୍ରେଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ତୁମେ ଜାଣିଥିବା ଉଭୟ ପ୍ରଣାଳୀରେ ନିର୍ଣ୍ଣୟ କର, ରାଇଟ୍? ତ ଆମେ ଏକ ତ ଲେଖଚିତ୍ର ଅଙ୍କନ କରି ମଧ୍ୟମା ବାହାର କରିପାରିବା କିମ୍ବା ତମର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବାହାର କରିକି ମଧ୍ୟମା ବାହାର କରିପାରିବା, ରାଇଟ୍? ତ ଫର୍ଷ୍ଟ ପ୍ରୋସେସରେ ଯଦି ଆମେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବାହାର କରିବା, then also we will get the answer କେତେ ନା 7 ତମର ଲବ୍ଧାଙ୍କ ହେବ। କିପରି ନା ତମର 7 ର ହିଁ ବାରମ୍ବାରତା ସବୁଠୁ ଅଧିକ ଅଛି। ଆଉ ଏଗେନ୍ ମୁଁ ରିପିଟ କରୁଛି ଯେ ତମର ଯାହାର ବାରମ୍ବାରତା ସବୁଠୁ ଅଧିକ ଥିବ ସିଏ ହିଁ ତମର ମିଡିଆନ ହେଇଥାଏ। ତ ଏଇଠି ତମର ଡାଇରେକ୍ଟ ପ୍ରୋସେସରେ ମିଡିଆନ ତମର କେତେ ହେଇଗଲା ନା 7। ତାପରେ ନେକ୍ସଟ ଆମେ ଦେଖିବା ଯେ ଲେଖଚିତ୍ର ଅଙ୍କନ କରିକି ଆମେ ତମର ମଧ୍ୟମା କେତେ ବାହାର କରିପାରିବା। ଲେଖଚିତ୍ର ଅଙ୍କନ କରିବା ପାଇଁ ଫର୍ଷ୍ଟ ଆମକୁ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବାହାର କରିବାକୁ ପଡିବ। ତ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବାହାର କରିବା ଯଦି ଇଏ ହେଇଯିବ ତମର 8, 8 plus 12 20, then 41, then 72, then 90 plus 13 103, ଆଉ ଇଏ ହେଇଗଲା 108। ଠିକ ଅଛି। ତ ଏବେ ଆମେ ଗ୍ରାଫ ଅଙ୍କନ କରିବା କାହାର ନା ତମର ଲବ୍ଧାଙ୍କ ଭର୍ସେସ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିର ଗ୍ରାଫ ଯଦି ଆମେ ଅଙ୍କନ କରିବା, ଲବ୍ଧାଙ୍କ ଏକ୍ସ ଆକ୍ସିସରେ ତମର ଲବ୍ଧାଙ୍କ ରହିବ ଆଉ ତମର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିଟା ୱାଇ ଆକ୍ସିସରେ ରହିବ। ଠିକ ଅଛି? ତ ଯଦି ଆମେ ଏଠି ପୁଟ୍ କରିବା, ଦେଖ, 4 ଏଗେନଷ୍ଟ ମୁଁ କେତେ ପୁଟ୍ କରିବି ନା 8। ତ 4 ଏଗେନଷ୍ଟ ଆମେ ପୁଟ୍ କରିବା 8, then 5 20, then 6 41, 7 72, 72 approximate value ନେଇପାରିବା, 8 against 90, ତାପରେ 9 against 103, then 10 against 108। ଠିକ ଅଛି? ତାପରେ ଆମେ ଜଏନ୍ କରିଦେବା। Moving on to question number 8. Again ଏଇଠି ବି ଆମକୁ ଭାଗ ବିଭକ୍ତ ବାରମ୍ବାରତା ସାରଣୀ ଦିଆହେଇଛି ଆଉ ଆମକୁ ଏଠି ମଧ୍ୟମା ବା ମିଡିଆନ ବାହାର କରିବାର ଅଛି। ଠିକ ଅଛି? ଫର୍ଷ୍ଟ ଆମେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା ବାହାର କରିନେବା। ହେଇଯିବ ତୁମର 5 17, then 39, then 57, 67 and 73। ଠିକ ଅଛି? ତ ମଧ୍ୟମା ସଂଭାଗ କୋଉଟା ହବ? ମଧ୍ୟମା ସଂଭାଗ ତମର ଯାହାର ବାରମ୍ବାରତା ସବୁଠୁ ଅଧିକ, ଇଏ ତମର ମଧ୍ୟମା ସଂଭାଗ ହେଇଗଲା। ଠିକ ଅଛି? ତ ଫର୍ଷ୍ଟ ଆମେ କାଢି ନେବା m। M equals to 73 divided by 2। ଠିକ ଅଛି? So this is going to be 36.5. Then L is nothing but 20. Then C equals to ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା ମଧ୍ୟମା ସଂଭାଗର 17। ତାପରେ F equals to 22 ଆଉ I equals to 10. The median is equals to L plus M minus C by F into I. So this is going to be 20 plus M minus C, that is equals to 36.5 minus 17 divided by 22 into I is 10, right? So this is going to be 20 plus 0.5, then this is going to be 19.5 divided by 22 into 10. So this is 20 plus 195 divided by 22. 195 by 22 is nothing but 20 plus 8.86, which is equals to 28.86. Approximate 29 is our answer. ଠିକ ଅଛି? Moving on to question number 9. ଏଠି ଆମକୁ କହିଛି ଲେଖଚିତ୍ର ଅଙ୍କନ କରିକି ମଧ୍ୟମା ବାହାର କର। ଠିକ ଅଛି? ତ ମିଡିଆନ ର ଯୋଉ ଫର୍ମୁଲା ଅଛି, ଆମେ ତାକୁ ୟୁଜ କରିବାନି। ଆମେ ବାସ୍ ଲେଖଚିତ୍ର ଅଙ୍କନ କରିବା, ମାନେ ଯୋଉ ତମର ଓଜାଇଭ କର୍ଭ, ଆଉ ସେଇଠୁ ମଧ୍ୟମା ନିର୍ଣ୍ଣୟ କରିବା। ଏଠି ଆମକୁ ଦିଟା ବିଟ୍ କ୍ୱେଶ୍ଚନ ଦିଆହେଇଛି, ମଧ୍ୟମା ନିର୍ଣ୍ଣୟ କରିବା ଏବଂ 65% ର ଅଧିକ ନମ୍ବର ରଖିଥିବା ଛାତ୍ର ସଂଖ୍ୟା ନିର୍ଣ୍ଣୟ କରିବା। ତ ଫର୍ଷ୍ଟ ଆମେ ତମର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା ବାହାର କରିବା। ତ ଇଏ ହେଇଯିବ ତମର 5, then 15, then 35, then 60, 75, 75 plus 12, 87, 87 plus 9 equals to 96, plus 8, that is equals to 104। ଠିକ ଅଛି? ତ ଏବେ ଆମେ ତମର ଗ୍ରାଫ ଅଙ୍କନ କରିବା। କାହାର ନା ତମର x versus cumulative frequency ର ଗ୍ରାଫ ଆମେ ଅଙ୍କନ କରିନେବା। ଠିକ ଅଛି? ତ ଏଇଠି 0 ରୁ 10, ମାନେ 10 ଏଗେନଷ୍ଟ ରେ ମୁଁ 5 ପୁଟ୍ କରିବି। 10 ଏଗେନଷ୍ଟ ରେ ଆମେ କେତେ ପୁଟ୍ କରିବା? 5। ଦେନ୍ 20 ଏଗେନଷ୍ଟ ରେ ଆମେ ପୁଟ୍ କରିବା 15। 20 ଏଗେନଷ୍ଟ ରେ 15, then 30 against 35, 30 against 35, then 40 against 60, 40 against 60, then 50 against 75, 60 against 87, 87 is around here. ତାପରେ 70 against 96, then lastly 80 against 104। ତ 104 ପାଖାପାଖି ଏଇଠି ଆସିଛି। ଠିକ ଅଛି? ତ ଏବେ ଆମେ ଏଟାକୁ ପୁରା ଜଏନ୍ କରିନେବା। ତ ଗ୍ରାଫ ଅଙ୍କନ କଲା ପରେ ଆମେ ତମର 104 divided by 2 କରିବା, ରାଇଟ୍? ତମର ଲାଷ୍ଟ ରାଶିକୃତ ବାରମ୍ବାରତା ଅଛି, 104 divided by 2, which is equals to 52। ତ ଆମେ ତମର x axis ରେ ଫର୍ଷ୍ଟ ଆମେ y axis ରୁ 52 ରୁ ଲମ୍ବ ଅଙ୍କନ କରିବା ତମର ଗ୍ରାଫ ପ୍ରତି। ପୁଣି ସେଇ ପଏଣ୍ଟ ରୁ X ଅକ୍ଷ ପ୍ରତି ଆମେ ଗୋଟେ ଲମ୍ବ ଅଙ୍କନ କରିବା। ଠିକ ଅଛି, ତ ଏବେ ଏଇ ପଏଣ୍ଟଟା ଆମର ମିଡିଆନ ହେଇଯିବ। ତ ଏଇ ପଏଣ୍ଟର ଭ୍ୟାଲ୍ୟୁ ପାଖାପାଖି 37। ତ ଏଇଠି ଆମର ମିଡିଆନ ଆସିଲା କେତେ ନା 37। I hope it is clear. ତାପରେ ନେକ୍ସଟ ବିଟ୍ରେ ପୁଣି ଆମକୁ ପଚାରିଛି 65% ରୁ ଅଧିକ ନମ୍ବର ରଖିଥିବା ଛାତ୍ର ସଂଖ୍ୟା କେତେ। ତ ତା ପାଇଁ ଆମେ କଣ କରିବା ନା ପୁଣି ତମର ଏକ୍ସ ଆକ୍ସିସ ରୁ 65 ମୁଁ ଗ୍ରାଫ ଅଙ୍କନ କରିବି, ଗ୍ରାଫ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ପୁଣି ଆମେ ତମର ସେଇ ପଏଣ୍ଟରୁ ହିଁ ୱାଇ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ଠିକ ଅଛି, ତ ଏବେ ଏଇଠୁ ଏତିକି ଷ୍ଟୁଡେଣ୍ଟସ୍ ତମର 65% ରୁ ଅଧିକ ନମ୍ବର ରଖିଥିବେ। ତ ଏଇଠୁ ଏତିକି କେତେ ହେଇଗଲା ଦେଖ, ଟୋଟାଲ ଆମ ପାଖରେ ଅଛନ୍ତି 104 ଷ୍ଟୁଡେଣ୍ଟସ୍, ରାଇଟ୍? ତ ଟୋଟାଲ ଆମ ପାଖରେ 104 ଷ୍ଟୁଡେଣ୍ଟସ୍ ଅଛନ୍ତି, ସେଇଥିରୁ ତମର 65% ରଖିଥିବା ଛାତ୍ରଛାତ୍ରୀ ହେଲା ଏଇ ପଏଣ୍ଟ କେତେ 92, ତ 104 ମାଇନସ୍ 92, ତ ଆରାଉଣ୍ଡ 12 ଜଣ ଛାତ୍ରଛାତ୍ରୀ ତମର 65% ରୁ ଅଧିକ ନମ୍ବର ରଖିଛନ୍ତି। Moving on to question number 10. Again ଏଇଠି ବି ଆମକୁ ନିର୍ଦ୍ଦେଶ ଲେଖ ଅଙ୍କନ କରି ମଧ୍ୟମା ନିର୍ଣ୍ଣୟ କରିବାକୁ କୁହାଯାଉଛି। It means ଏଇଠି ବି ଆମକୁ ଗ୍ରାଫ ଅଙ୍କନ କରିକି ମଧ୍ୟମା ନିର୍ଣ୍ଣୟ କରିବାର ଅଛି। ତ ସିମ୍ପଲି ଏଇଠି ଆମେ ପୁଣି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବାହାର କରିବା। ହେଇଯିବ ତମର 4, 4 plus 8 12, 12 plus 14 26, 26 plus 23, that is equals to 49, 49 plus 15 is 64, then 75 plus 5 is 80। ଠିକ ଅଛି, ତ ଆମେ ପୁଣି ଗ୍ରାଫ ଅଙ୍କନ କରିବା କାହାର ନା x versus ତମର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିର। ଠିକ ଅଛି, ତ ଏଇଠି ମୁଁ ତମର ସବୁ ଯାକ ପଏଣ୍ଟସ ପ୍ଲଟ କରିନେଇଛି, 8 against ରେ 4, then 16 against ରେ 12, then 24 against ରେ 26, ଏମିତି କରିକି ମୁଁ ପ୍ଲଟ କରିନେଇଛି। ତ ଏବେ ପୁଣି ଆମେ ୟାକୁ ଜଏନ୍ କରିନେବା। ଜଏନ୍ କରି ସାରିଲା ପରେ 80 divided by 2, that is equals to 40। ତ ଏବେ ଆମେ କଣ କରିବା ନା ତମର y axis ରେ 40 ରୁ ଗ୍ରାଫ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ସେଇ ପଏଣ୍ଟ ରୁ ତମର x ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ରାଇଟ୍? ତ ଯୋଉ ପଏଣ୍ଟରେ ତମର ଏଇ ଗ୍ରାଫ ପ୍ରତି ଲମ୍ବଟା x Axis କୁ ଟଚ୍ କରୁଛି, ସିଏ ତମର ମିଡିଆନ ହେଇଯିବ। ତ ଏଇ ପଏଣ୍ଟଟା ପାଖାପାଖି ଏଇଠି ତମର ଆସୁଛି 29। ତ ଏଇଠି ଆମର ଆନ୍ସର ଆସିଗଲା 29। Moving on to question number 11. ଏଠି ଆମକୁ କହିଛି ନିମ୍ନ ତଥ୍ୟାବଳୀରେ ଥିବା କେତେକ ସମ୍ଭାଗର ବାରମ୍ବାରତା ଦିଆ ହେଇନାହିଁ। ଏଠି ଆମକୁ 20 ରୁ 30 ର ବାରମ୍ବାରତା ଦିଆ ହେଇନାହିଁ ଏବଂ 50 ରୁ 60 ର ମଧ୍ୟ ବାରମ୍ବାରତା ଦିଆ ହେଇନାହିଁ। ବଟ୍ କୁହାଯାଇଛି ଯଦି ବାରମ୍ବାରତା ମାନଙ୍କର ସମଷ୍ଟି 74, ସବୁ ବାରମ୍ବାରତା ମାନଙ୍କୁ ଯଦି ଆମେ ମିଶେଇବା ତାହେଲେ ସିଗ୍ମା ଏଫ ଆମକୁ କେତେ ଦିଆହେଇଛି ନା 74, ଏବଂ ତଥ୍ୟାବଳୀର ମଧ୍ୟମା ବି ଆମକୁ ଦିଆହେଇଛି, ତଥ୍ୟାବଳୀର ମଧ୍ୟମା MD is equals to 36। ତେବେ ଆମକୁ ଜଣା ନଥିବା ବାରମ୍ବାରତା ସ୍ଥିର କରିବାକୁ କୁହାଯାଇଛି। ଠିକ ଅଛି, ତ ଦେଖ ଆମ ପାଖରେ ଦିଟା ଇନଫର୍ମେସନ ଅଛି, ସିଗ୍ମା F equals to 74 ଆଉ ମିଡିଆନ ର ଭ୍ୟାଲ୍ୟୁ ହଉଛି 36, ରାଇଟ୍? ତ ଦେଖ ଏଇଠି ଆମକୁ ଦିଟା ଏକ ବାରମ୍ବାରତା ଜଣା ନାହିଁ। ତ ସପୋଜ କରିନିଅ 20 ରୁ 30 ର ବାରମ୍ବାରତା ମୁଁ x ନେଇଗଲି। ଠିକ ଅଛି, 50 ରୁ 60 ର ବାରମ୍ବାରତା ଜାଣିବା ପାଇଁ ଦେଖ ଯଦି ମୁଁ ଏଇଠି ଏବେ ଏତିକି ବାରମ୍ବାରତାକୁ ଆଡ କରିବି ତାହେଲେ ଇଏ ହେଇଯିବ ତମର 49 ପ୍ଲସ୍ x, ଏବଂ ଅଲରେଡି ଆମକୁ ସିଗ୍ମା ଏଫ କେତେ ଦିଆହେଇଛି, ସିଗ୍ମା F equals to 74 ଦିଆହେଇଛି, ରାଇଟ୍? ତ ଯଦି ମତେ 50 ରୁ 60 ର ବାରମ୍ବାରତା ଜାଣିବାର ଅଛି ତାହେଲେ ମୁଁ 74 ରୁ ମାଇନସ କରିଦେବି କେତେ ନା 49 ପ୍ଲସ୍ x କୁ, which is equals to 25 minus x। ତାହେଲେ 50 ରୁ 60 ର ବାରମ୍ବାରତା କେତେ ହେଇଯିବ ନା 25 minus x। I hope it is clear. ଠିକ ଅଛି, ତ ଏବେ ସମସ୍ତଙ୍କର ବାରମ୍ବାରତା ଆମେ ଜାଣିଗଲେ। ଯଦି x ର ଭ୍ୟାଲୁ ଆମେ ଜାଣିଯିବା ତାହେଲେ ଏଇଠି ଯୋଉଟା ଆମକୁ କ୍ୱେଶ୍ଚିନ୍ ରେ ପଚାରିଛି ସେଇଟା ବି ଆମେ ଜାଣି ପକେଇବା। ଠିକ ଅଛି, ତ ଦେଖ ଫର୍ଷ୍ଟ ଷ୍ଟେପ ହଉଛି ଆମେ ରାଶିକୃତ ବାରମ୍ବାରତା ବାହାର କରିବା। ତ ରାଶିକୃତ ବାରମ୍ବାରତା ବାହାର କଲେ ଇଏ ହେଇଯିବ ତମର 2, 2 plus 8 10, 10 plus x is 10 plus x, then 10 plus x plus 20, that is equals to 30 plus x, then 42 plus x, ତାପରେ 42 plus x plus 25 minus x, ତ plus x minus x ତ କ୍ୟାନସେଲ ହେଇଯିବ, ତାପରେ ଇଏ ହେଇଯିବ ତମର 67, 67 plus 4 ହେଇଗଲା ତମର 71, ତାପରେ ଇଏ ହେଇଗଲା 74। ଠିକ ଅଛି, ଆଉ ଗୋଟେ ଜିନିଷ ଏଇଠି ଆମକୁ ମିଡିଆନ ଦିଆ ହେଇଛି ଅଲରେଡି, ମିଡିଆନ ର ଭ୍ୟାଲୁ କେତେ ଦିଆ ହେଇଛି ନା 36। ତ ମଧ୍ୟମା ସମ୍ଭାଗ ଆମେ ଫାର୍ଷ୍ଟ କାଢି ନେବା। ତ ମଧ୍ୟମା ସମ୍ଭାଗ ଏଇଠି ଯଦି ଆମେ ଦେଖିବା ତ x ଟା 20 ରୁ ତ ଗୋଟେ କମ ହିଁ ଭ୍ୟାଲୁ ହେଇଥିବ, ତ ଏଠି ଏମିତି ଯଦି ଆମେ ଦେଖିବା, କାହାର ବାରମ୍ବାରତା ସବୁଠୁ ଅଧିକ ନା 20 ବାରମ୍ବାରତା ଅଧିକ ସବୁଠୁ। ତ ଇଏ ତମର ମଧ୍ୟମା ସଂଭାଗ ହେଇପାରିବ, କିମ୍ବା ଆମେ ତମର ଫର୍ଷ୍ଟ m ବାହାର କରିନେବା। M equals to n upon 2, that is equals to 74 by 2, which is equals to 37। ତ 37 ର ନେକ୍ସଟ ପରବର୍ତ୍ତୀ ରାଶିକୃତ ବାରମ୍ବାରତା 30 plus x। ତ ଆମର ମଧ୍ୟମା ସଂଭାଗ କେତେ ହେଇଯିବ ନା 30 ରୁ 40। ଠିକ ଅଛି। ତ median MD is equals to L plus M minus C by F into I ନା ନାହିଁ? ତ ଆମକୁ ମିଡିଆନ ର ଭ୍ୟାଲୁ ଦିଆହେଇଛି 36। ତ 36 equals to lower limit, that is equals to 30 plus m କେତେ ଅଛି ନା 37 minus C, ମାନେ ମଧ୍ୟମା ସଂଭାଗର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା। ଏଠି 10 plus x ଅଛି, ଆଗରୁ ମାଇନସ ଚିହ୍ନ ଯେହେତୁ ଅଛି, ତ ଆମେ ଏଠି ଗୋଟେ ବ୍ରାକେଟ ଦେବା, ଡିଭାଇଡେଡ ବାଇ ମଧ୍ୟମା ସଂଭାଗର ବାରମ୍ବାରତା ଗୁଣନ ସଂଭାଗର ବିସ୍ତାର, that is equals to 10। ଠିକ ଅଛି। ତ ଏଠି ଆମେ ପାଇଲେ 36 equals to 30 plus 0 0 cancel ହେଇଗଲା, ତାପରେ 37 minus 10 minus x divided by 2। ତ ଯଦି 30 ଏପଟକୁ ଆସିକି ତମର ମାଇନସ ହେଇଯିବ, ତ 6 equals to 37 minus 10, that is equals to 27 minus x by 2। ତ ଇଏ ହେଇଗଲା ତମର 12 equals to 27 minus x। ତ ଏଇଠି ତମର x equals to 27 minus 12, which is equals to 15। ଠିକ ଅଛି। ତ 20 ରୁ 30 ଯାଏଁ ୟାର ବାରମ୍ବାରତା ଆମେ x ନେଇଥିଲେ, ତ ୟାର ବାରମ୍ବାରତା x ର ଭ୍ୟାଲୁ କେତେ ଆସିଗଲା ନା 15 ଆସିଗଲା। ତାପରେ ନେକ୍ସଟ 50 ରୁ 60 ର ବାରମ୍ବାରତା କାଢିବା ପାଇଁ 25 minus x, that is equals to 25 minus 15, which is equals to 10। ତ ୟାର ବାରମ୍ବାରତା କେତେ ହେଇଗଲା ନା 10। I hope it is clear. On to the last question, question number 12। କହିଛି 200 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାରେ ଥିବା ନମ୍ବର ଆମକୁ ଶତକଡ଼ାରେ ଦିଆହେଇଛି। ଆମକୁ ଏଠି ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର ଅଙ୍କନ କରିକି ମଧ୍ୟମା ନିର୍ଣ୍ଣୟ କରିବାର ଅଛି। ପୁଣି ସେଇ ଗ୍ରାଫରୁ ହିଁ ଆମକୁ ବତେଇବାର ଅଛି ଯେ ଗଣିତରେ 45% ନମ୍ବର ହାସଲ କରିଥିବା ଛାତ୍ର ସଂଖ୍ୟା କେତେ। ଠିକ ଅଛି। ତ ଏଇଠି ଯଦି ଆମେ ଲକ୍ଷ୍ୟ କରିବା, ଏଇଠି ତମର ସମ୍ଭାଗ କିପରି ଦିଆହେଇଛି? 10 ରୁ 19, ଦେନ୍ 20 ରୁ 29 ଦିଆହେଇଛି। ତ ଏହାକୁ ଆମକୁ ଗୋଟେ ବହିର୍ଭୁକ୍ତ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ କରିବାକୁ ପଡିବ। ତ 19 ଆଉ 20 ମଧ୍ୟରେ ଗ୍ୟାପ୍ 1 ର ଅଛି, ତ ସେଥିପାଇଁ ଆମେ ନିମ୍ନ ସୀମାରୁ 0.5 ମାଇନସ କରିବା, ତ ଇଏ ହେଇଯିବ ତମର 9.5 ରୁ ଉର୍ଦ୍ଧ୍ୱ ସୀମାରେ 0.5 ଆଡ କରିବା, ତ 19.5। ଠିକ ସେମିତି 20 ର କେତେ ହେଇଯିବ ନା 19.5 ରୁ 29.5। ଠିକ ଅଛି। ତ ଏମିତି କରିକି ଆମେ ତମର ଲେଖିନେବା। ତାପରେ ନେକ୍ସଟ ଷ୍ଟେପ, ଯେହେତୁ ଆମକୁ ନିର୍ଦ୍ଦେଶକ ଲେଖଚିତ୍ର ଅଙ୍କନ କରିକି ମଧ୍ୟମା ବାହାର କରିବାର ଅଛି, ତ ଏଇଠି ଆମେ ପୁଣି ରାଶିକୃତ ବାରମ୍ବାରତା ବାହାର କରିନେବା। ରାଶିକୃତ ବାରମ୍ବାରତା ବାହାର କରି ସାରିଲା ପରେ ଆମେ ତମର x versus ରାଶିକୃତ ବାରମ୍ବାରତାର ଲେଖଚିତ୍ର ଅଙ୍କନ କରିବା। ଠିକ ଅଛି। ତ ଏଇଠି ମୁଁ ପ୍ଲଟ କରିନେଇଛି। ଫର୍ଷ୍ଟ ଆମକୁ ଦିଆହେଇଛି 9.5 ରୁ 19.5। ତ ୟା ତ ତମେ 19.5 ଏଗେନଷ୍ଟ 6 କୁ ପ୍ଲଟ କରିପାର, କିମ୍ବା 9.5 ଆଉ 19.5 ର ଏକ୍ଜାକ୍ଟଲି ମଝିରେ ଆମେ 6 କୁ ପ୍ଲଟ କରିବା। ତ ଏଠି 9.5 ଆଉ 19.5 ର ଏକ୍ଜାକ୍ଟଲି ମଝିରେ ଯଦି ମୁଁ 6 କୁ ପ୍ଲଟ କରିବି, ତାହେଲେ ଇଏ ପାଖାପାଖି ଏଇଠି ଆସିଯିବ। ତାପରେ 19.5 ଆଉ 29.5 ର ମଝିରେ ଆମେ ପୁଟ୍ କରିବା 18, ଦେନ୍ 38। 29.5 ରୁ 39.5 ମଧ୍ୟରେ ଅଛି 38। ଠିକ ସେମିତି ନେକ୍ସଟ 84, ନେକ୍ସଟ 141, 141, ତାପରେ 178, ନେକ୍ସଟ ଅଛି ଆମ ପାଖରେ 178, ନେକ୍ସଟ 193, 193, ତାପରେ ଲାଷ୍ଟକୁ ଆମ ପାଖରେ ଅଛି 200। ଠିକ ଅଛି। ତ ଏବେ ଆମେ ସବୁ ପଏଣ୍ଟସକୁ ଜଏନ କରିନେବା। ନେକ୍ସଟ ମଧ୍ୟମା ବା ମିଡିଆନ କାଢିବା ପାଇଁ ଆମେ ତମର 200 ଡିଭାଇଡେଡ ବାଇ 2, ମାନେ 100 ଏଗେନଷ୍ଟରେ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ତାପରେ ଏଇ ପଏଣ୍ଟଟା ଏକ୍ସ ଆକ୍ସିସ କୁ କୋଉ ପଏଣ୍ଟରେ କଟ୍ କରୁଛି, ସେଇଟା ତମର ମିଡିଆନ ହେଇଯିବ, ରାଇଟ? ତ ଏଇଠି ଦେଖ, ଗୋଟେ ଆପ୍ରୋକ୍ସିମେଟ ଭ୍ୟାଲ୍ୟୁ ହିଁ ଆସିବ। ତ ଏଇଠି ଯଦି ତମର ଆନ୍ସର ଅଲଗା ଅଲଗା ଆସୁଛି, ତ you don't need to be worried about it, କାହିଁକିନା ଏଠି ସମସ୍ତଙ୍କର ଆନ୍ସର ଅଲଗା ଅଲଗା ହିଁ ଆସିବ, ଆପ୍ରୋକ୍ସିମେଟ ଆନ୍ସର ଆସିବ। ତ ଏଠି ମିଡିଆନ ପାଖାପାଖି ତମର 48। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆମକୁ କହିଥିଲା ଯେ ଗଣିତରେ 45% ହାସଲ କରିଥିବା ଛାତ୍ର ସଂଖ୍ୟା ନିର୍ଣ୍ଣୟ କର। ତ ତା ପାଇଁ ଆମେ କଣ କରିବା? ପୁଣି ଆମେ 45 ଏଗେନଷ୍ଟରେ ଗ୍ରାଫ ପ୍ଲଟ କରିବା। ତ ପାଖାପାଖି ଏଇଠି ତମର 45 ଆସିଯାଉଛି, Again, this is also approximate, okay? ତ ଏଇଟା ତମର ରାଶିକୃତ ବାରମ୍ବାରତାରେ କୋଉ ପଏଣ୍ଟକୁ ସୂଚଉଛି, ସେଇଟା ବି ଆମେ ଅଙ୍କନ କରିବା। ଠିକ ଅଛି। ତ ଏଇଠୁ ଏତିକି ଯାଏଁ ତମର 45%ରୁ ଅଧିକ ନମ୍ବର ରଖିଛନ୍ତି। ତ ଏଇଠୁ ଏତିକି କେତେ ହେଇଗଲା ତମର ନା 200 minus 80, which is equals to 120। ତ ପାଖାପାଖି 120 ଜଣ ଛାତ୍ରଛାତ୍ରୀ 45% ରୁ ଅଧିକ ନମ୍ବର ରଖିଛନ୍ତି। So this was all about the video. Thank you for watching, and if you are new to this channel, then please subscribe. Again, thank you for watching.